ପ୍ରକାଶ ପାଇଲା ସର୍ବଭାରତୀୟ ୟୁପିଏସସି ପରୀକ୍ଷାଫଳ। କଳାହାଣ୍ଡିର ଦୁଇ ଯୁବକଙ୍କ ସଫଳତା। ସର୍ବଭାରତୀୟ ସ୍ତରରେ ୟୁପିଏସସି ପରୀକ୍ଷାଫଳ ପ୍ରକାଶିତ ହୋଇଛି। ସେଥିମଧ୍ୟରୁ କଳାହାଣ୍ଡିର ଦୁଇ ଛାତ୍ର ଏଥିରେ କୃତକାର୍ଯ୍ୟ ହୋଇଛନ୍ତି। ଜଣେ କେସିଙ୍ଗାର ସୁନୀଲ ଗୋଏଲଙ୍କ ପୁଅ ରାହୁଲ ଗୋଏଲ ହୋଇଥିବା ବେଳେ ଆଉ ଜଣେ ଭବାନୀପାଟଣା ସହରର ଅବନୀ ଭୂଷଣ ମିଶ୍ରଙ୍କ ପୁଅ ଅଙ୍କିତ ଶଙ୍କର ମିଶ୍ର। ରାହୁଲ ଗୋଏଲ 168 ର୍ୟାଙ୍କ ରଖି ସଫଳତା ପାଇଥିବା ବେଳେ ଅଙ୍କିତ ମିଶ୍ର 294 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। କଳାହାଣ୍ଡିର ଏହି ଦୁଇ ଯୁବକଙ୍କ ସଫଳତା ଯୋଗୁଁ ଜିଲ୍ଲାରେ ଆନନ୍ଦର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ ଶୁଭେଚ୍ଛା ବାର୍ତ୍ତା ଛୁଟୁଛି ଏମାନଙ୍କୁ। Bureau report, Odisha Times.